ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। କଳା ବେଲୁନ ଉଡ଼େଇ ଛାତ୍ରଛାତ୍ରୀ ପାଳନକଲେ ଶିଶୁ ଦିବସ। ଆନ୍ଦୋଳନକୁ ସମର୍ଥନ ଦେଲା ଜିଲ୍ଲା କଂଗ୍ରେସ। ସାପ୍ତାହିକ ବୁଣାକାର ବଜାର ଦ୍ୱାରା ଜିଲ୍ଲାର ବୁଣାକାରଙ୍କ ସହ ସାଧାରଣ ଲୋକେ ଉପକୃତ ହେବେ। ସରିଲା 19 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଅଭିଜିତ ଓ ଅମୃତ ହେଲେ ଚାମ୍ପିଅନ। ଶିଶୁ ଦିବସରେ ଆରମ୍ଭ ହେଲା ପତାଙ୍ଗୀ ଉତ୍ସବ। ଆୟୋଜିତ ହେଲା ଶିଶୁମାନଙ୍କ ପାଇଁ ଆଇନ ସଚେତନତା କାର୍ଯ୍ୟକ୍ରମ। ବେକାର ଯୁବକ ଯୁବତୀମାନଙ୍କୁ ଦୁଇଚକିଆ ଯାନ ମରାମତି ତାଲିମ ପ୍ରଦାନ, 21 ଜଣ ନେଲେ ପ୍ରଶିକ୍ଷଣ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସହରରେ ଉଦ୍ଘାଟିତ ହୋଇଥିବା ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ବୃହତ୍ ସାପ୍ତାହିକ ବୁଣାକାର ବଜାର ଦ୍ୱାରା ଜିଲ୍ଲାର ବୁଣାକାରଙ୍କ ସହ ସାଧାରଣ ଲୋକେ ଉପକୃତ ହେବେ ବୋଲି ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ କୁମାର ଅମାତ କହିଛନ୍ତି। ବିଜୁ ପଟ୍ଟନାୟକ ଆଦର୍ଶ କୃଷକ ବଜାରଠାରେ ସାପ୍ତାହିକ ବୁଣାକାର ବଜାରକୁ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରର ବୁଣାକାରମାନଙ୍କୁ ବଜାର ଯୋଗାଇ ଦେବା ସହ ବୁଣାକାର ସାମଗ୍ରୀ ଗୋଟିଏ ସ୍ଥାନରେ ଗ୍ରାହକମାନଙ୍କୁ ଯୋଗାଇବା ଲକ୍ଷ୍ୟରେ ଏହି ବଜାର ଖୋଲାଯାଇଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଘାଟନ ଦିବସରେ ସାରା ଓଡ଼ିଶାର 348 ଜଣ ବୁଣାକାର ଯୋଗଦେଇ ବସ୍ତ୍ର ବିକ୍ରି କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। କଳା ବେଲୁନ ଉଡ଼େଇ ଛାତ୍ରଛାତ୍ରୀ ପାଳନ କରିଛନ୍ତି ଶିଶୁ ଦିବସ। ଧାରଣାସ୍ଥଳୀରେ ଆନ୍ଦୋଳନରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନେ କଳା ବେଲୁନ ଉଡ଼େଇ ଶିଶୁ ଦିବସ ପାଳନ କରିଛନ୍ତି। ଅନ୍ୟପକ୍ଷରେ କ୍ରସର ଓ ପଥର କ୍ୱାରି ବିରୋଧୀ ଆନ୍ଦୋଳନକୁ ସମର୍ଥନ ଦେଇଛି ଜିଲ୍ଲା କଂଗ୍ରେସ। ଖରଭୁଇଁ ଗ୍ରାମରେ ପରିବେଶ ବଞ୍ଚାଅ ଦାବିରେ ଚାଲିଥିବା ଗଣଧାରଣା ଆଜି 14 ଦିନରେ ପହଞ୍ଚିଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସରେ ଛାତ୍ରଛାତ୍ରୀମାନେ ସମସ୍ତେ ହାତରେ କଳା ବେଲୁନ ଧରି ପ୍ରତିବାଦ ସ୍ଥଳକୁ ଯାଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ନବକୁମାର ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗଣଧାରଣା ସ୍ଥଳ ନିକଟରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ନିଜର ତଥା କଂଗ୍ରେସ ଦଳ ଲୋକଙ୍କ ସହ ଏହି ଜନ ଆନ୍ଦୋଳନ ସହ ରହିବ ବୋଲି ଘୋଷଣା କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
କେନ୍ଦ୍ର ସରକାରଙ୍କ DDU-GKY ମାଧ୍ୟମରେ ବେକାର ଯୁବକ ଯୁବତୀମାନଙ୍କୁ ଦୁଇ ଚକିଆ ଯାନ ମରାମତି ତାଲିମ ପ୍ରଦାନ କରାଯାଇଛି। ଲାଣ୍ଡିବନ୍ଧ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନଠାରେ ଏକ ମାସ ଧରି ଦୁଇ ଚକିଆ ଯାନ ମରାମତି ତାଲିମ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲାର ସମସ୍ତ ବ୍ଲକରୁ 21 ଜଣ ପ୍ରଶିକ୍ଷାର୍ଥୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶାନ୍ତନୁ କୁମାର ପାଣିଗ୍ରାହୀ ପ୍ରଶିକ୍ଷକ ଭାବେ ଯୋଗଦେଇ ଦୁଇ ଚକିଆ ଯାନ ମରାମତି ତାଲିମର ସମସ୍ତ ଦିଗ ଉପରେ ଆଲୋକପାତ କରିବା ସହିତ ଏହାର କୌଶଳ ଶିକ୍ଷା ଦେଇଛନ୍ତି। ଅନୁଷ୍ଠାନର ନିର୍ଦ୍ଦେଶକ ବିଚିତ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଂଯୋଜକ କାନନ ଖମାରୀ ସମସ୍ତ କର୍ମଚାରୀମାନଙ୍କ ସହଯୋଗରେ ତାଲିମ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ରାଜ୍ୟ ବ୍ୟାଡମିଣ୍ଟନ ଆସୋସିଏସନ ଆନୁକୂଲ୍ୟରେ ବୌଦ୍ଧ ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ବୌଦ୍ଧ ଇଣ୍ଡୋର ଷ୍ଟାଡିୟମଠାରେ ଚାଲିଥିବା 19 ବର୍ଷରୁ କମ୍ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦଯାପିତ ହୋଇଛି। ଚାମ୍ପିଅନସିପ୍ରେ ରାଜ୍ୟର 27ଟି ଜିଲ୍ଲାରୁ 120 ଜଣ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ଚାମ୍ପିଅନସିପ୍ରେ ବାଳକ ଡବଲ୍ସ ଗ୍ରୁପ୍ରେ ଭୁବନେଶ୍ୱରର ଅଭିଜିତ ମହାରଣା ଓ ଅମୃତ ମହାନ୍ତି ଚାମ୍ପିୟନ ହୋଇଛନ୍ତି। ସେହିପରି ବାଳିକା ସିଙ୍ଗଲ ବିଭାଗରେ ସୁନ୍ଦରଗଡ଼ର ବିଶାଖା ଟପ୍ପୋ ଚାମ୍ପିୟନ ହୋଇଛନ୍ତି। ବାଳକ ସିଙ୍ଗଲ ବିଭାଗରେ ସମ୍ବଲପୁରର ତହସିଦ ଖାନ୍ ଚାମ୍ପିୟନ ହୋଇଛନ୍ତି। ବାଳିକା ଡବଲ୍ସ ବିଭାଗରେ ଯାଜପୁରର ପ୍ରଗତି ପରିଡ଼ା ଓ ସୁନ୍ଦରଗଡ଼ର ବିଶାଖା ଟପ୍ପୋ ଚାମ୍ପିୟନ ହୋଇଛନ୍ତି। ମିକ୍ସ ଡବଲ୍ସରେ ଅଭିଜିତ ମହାରଣା ଓ ହର୍ଷିତା ରାଉତ ଚାମ୍ପିୟନ ହୋଇଛନ୍ତି। ଶେଷରେ କୃତି ଖେଳାଳିମାନଙ୍କୁ ମାନପତ୍ର ସହ ପୁରସ୍କାର ରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ଶିଶୁ ଦିବସ ପାଳନ ଅବସରରେ 2 ଦିନିଆ ପତାଙ୍ଗୀ ଉତ୍ସବ ଆରମ୍ଭ ହୋଇଛି। ଏହାସହ ବିଭିନ୍ନ ସଂଗଠନ, ବିଦ୍ୟାଳୟ ଏବଂ ଜିଲ୍ଲା ଆଇନସେବା ପ୍ରାଧିକରଣ ପକ୍ଷରୁ ଶିଶୁ ଦିବସ ପାଳନ କରାଯାଇଛି। ପ୍ରାଧିକରଣର ସଚିବ ଚରଣଜିତ ଓରାମଙ୍କ ଅଧ୍ୟକ୍ଷତାରେ ଲୁଣିବାହାଲ ହାଇସ୍କୁଲଠାରେ ଶିଶୁମାନଙ୍କ ପାଇଁ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିଶୁ ମହୋତ୍ସବ ପତାଙ୍ଗୀ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ପିଲାମାନଙ୍କର ସ୍ୱପ୍ନ ଦେଖିପାରିବାର ଶକ୍ତି ଓ ସାମର୍ଥ୍ୟ ଉପରେ ଦେଶର ଭବିଷ୍ୟତ ନିର୍ଭରଶୀଳ ବୋଲି ମତ ପ୍ରଦାନ କରିଛନ୍ତି। ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ସଙ୍ଗୀତ, ଚାମୁଚ ଦୌଡ଼, ସୃଜନାତ୍ମକ ରଚନା ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।